ବନ୍ଧଗାଁରୁ ବିରଳ ପ୍ରଜାତିର ଅଜଗର ସାପ ଉଦ୍ଧାର। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ବନ୍ଧଗାଁରୁ ବୁଧବାର ଦିନ ଏକ ବିରଳ ପ୍ରଜାତିର ଅଜଗର ସାପ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବନ୍ଧଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପବିତ୍ର ମହାନ୍ତଙ୍କ ଫାର୍ମ ଗୃହ ମଧ୍ୟରେ ଏକ ବିରଳ ପ୍ରଜାତିର ଅଜଗର ସାପ ଏକ ଗୃହପାଳିତ କୁକୁଡ଼ାକୁ ଗିଳିଦେଇ ଫସି ରହିଥିବା ପରିବାରବର୍ଗ ଦେଖିବାକୁ ପାଇଥିଲେ। ପରିବାରବର୍ଗ ଏହି ଦୃଶ୍ୟ ଦେଖି ଭୟଭୀତ ହୋଇଯାଇ ତୁରନ୍ତ ପ୍ରଶିକ୍ଷିତ ସାପଧରାଳି ସୁନୀଲ ମହାନ୍ତଙ୍କ ସହିତ ଯୋଗାଯୋଗ କରିଥିଲେ। ପ୍ରଶିକ୍ଷିତ ସାପଧରାଳି ସୁନୀଲ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଫାର୍ମ ଗୃହ ମଧ୍ୟରେ ଫସି ରହିଥିବା ଅଜଗର ସାପଟିକୁ ସୁରକ୍ଷିତ ଉପାୟରେ ଉଦ୍ଧାର କରି ସୁକିନ୍ଦା ବନ ବିଭାଗ ସହଯୋଗରେ ସୁକିନ୍ଦା ପାଖ ମହାଗିରି ଜଙ୍ଗଲରେ ଅଜଗର ସାପଟିକୁ ସୁରକ୍ଷିତ ଉପାୟରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି।